ସାରା ଓଡ଼ିଶାରେ ଦିନକୁ ଦିନ ସ୍ୱାସ୍ଥ୍ୟ ଅବସ୍ଥା କାହିଁକି ଭୁଷୁଡ଼ି ଯାଉଛି? କାହିଁକି ଆଜି ଆମେ ପ୍ରସଙ୍ଗକୁ ନେଇଛୁ ନା, ଗୋଟିଏ ମଣିଷ ଜୀବନଯାପନ କରିବା ପାଇଁ ତାକୁ ପ୍ରଥମେ ସ୍ୱାସ୍ଥ୍ୟ, ତାପରେ ଶିକ୍ଷା, ଏ ଦୁଇଟି ଜିନିଷ ନିତ୍ୟାନ୍ତ ଆବଶ୍ୟକୀୟ ଯୋଗ୍ୟ। କିନ୍ତୁ ଯେଉଁ ସରକାରଙ୍କ ତରଫରୁ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଲୋକମାନଙ୍କୁ ଯୋଗାଇ ଦିଆଯାଉଛି ସରକାରଙ୍କ ତରଫରୁ, ତାହା ଦିନକୁ ଦିନ ଭୁଷୁଡ଼ିବାରେ ଲାଗିଛି। କାହିଁକି ନା ସରକାର ଲୋକମାନଙ୍କ ହିତ ସାଧନ ପାଇଁ, ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ମାଳ ମାଳ ହସ୍ପିଟାଲ ଖୋଲୁଛନ୍ତି ସତ, କିନ୍ତୁ ହସ୍ପିଟାଲ ଗୁଡ଼ିକରେ ବିକଳ ଚିତ୍ର ଦେଖିବା ପାଇଁ ମିଳୁଛି। କେଉଁ ହସ୍ପିଟାଲରେ ଯଦି ଡାକ୍ତର ନାହାନ୍ତି, କେଉଁ ହସ୍ପିଟାଲରେ ନର୍ସ ନାହାନ୍ତି, କେଉଁ ହସ୍ପିଟାଲରେ ରୋଗୀଙ୍କୁ ଔଷଧ ଦେବା ପାଇଁ କମ୍ପାଉଣ୍ଡର ନାହାନ୍ତି, ଏହାରି ମଧ୍ୟରେ କେଉଁ ଜାଗାରେ ମଧ୍ୟ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ରୋଗୀଙ୍କ ସେବା କରୁଛନ୍ତି, ରୋଗୀକୁ ଇଞ୍ଜେକ୍ସନ୍ ଦେଉଛନ୍ତି, ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଚେକଅପ୍ କରୁଛନ୍ତି ଏବଂ କାଗଜପତ୍ର ମଧ୍ୟ କାମ କରୁଛନ୍ତି। କାହିଁକି ନା ଓଡ଼ିଶା ସରକାର ଦିନକୁ ଦିନ ସ୍ୱାସ୍ଥ୍ୟ ଅବସ୍ଥାକୁ ଖରାପ କରିଦେଉଛନ୍ତି ଜାଣି ଶୁଣିକି। କାହିଁକି ନା ଯେଉଁ ମୋହନ ସରକାର ହୁଅନ୍ତୁ କିମ୍ବା ପୂର୍ବରୁ ଯେଉଁ ନବୀନ ସରକାର ହୁଅନ୍ତୁ, ସେ ଲୋକଙ୍କୁ ପରୋକ୍ଷରେ କିମ୍ବା ପ୍ରତ୍ୟକ୍ଷ ଭାବରେ ଶୋଷଣ କରିବାରେ ବ୍ୟସ୍ତ ରହୁଛନ୍ତି। ତାଙ୍କ ମନରେ ଗୋଟିଏ ଚିନ୍ତାଧାରା ଯେ ଲୋକଙ୍କୁ ଆମେ ମାଗଣା ଚାଉଳ ଦେବୁ, ମାଗଣା ଭତ୍ତା ଦେବୁ, ବିଭିନ୍ନ ପ୍ରକାର ମାଗଣା ବ୍ୟବସ୍ଥା କରିବୁ ସତ, କିନ୍ତୁ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଭୁଷୁଡ଼ି ଯିବ ତାର ବ୍ୟବସ୍ଥା କରିବୁ। କାହିଁକି ନା ଲୋକମାନେ କେବଳ ମାଗଣା ଖାଇବା ପାଇଁ ବ୍ୟସ୍ତ ରହୁଛନ୍ତି, ମାଗଣା ପାଇଁ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦେଉଛନ୍ତି। ଏହା ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁନାହାନ୍ତି। କାହିଁକି ନା ଯେଉଁ ସରକାର ଆସୁଛନ୍ତି ଓଡ଼ିଶାରେ, ସେ ମୋହନ ସରକାର ହୁଅନ୍ତୁ କିମ୍ବା ନବୀନ ସରକାର ଆସନ୍ତୁ, ସେମାନେ ସ୍ୱାସ୍ଥ୍ୟ ଶିକ୍ଷା ପ୍ରତି ଗୁରୁତ୍ୱ ଦେଉନାହାନ୍ତି। କାହିଁକି ନା ଯଦି ସ୍ୱାସ୍ଥ୍ୟ କିମ୍ବା ଶିକ୍ଷା ସବୁ ଠିକ୍ କରିଦିଆଯିବ, ତାହେଲେ ଲୋକମାନେ ପ୍ରାଇଭେଟ ହସ୍ପିଟାଲକୁ ଯିବେ ନାହିଁ, ପ୍ରାଇଭେଟ ଟ୍ରିଟମେଣ୍ଟ ହେବେ ନାହିଁ, ଯେଉଁଥିପାଇଁ ସରକାର କୋଟି କୋଟି ଟଙ୍କାର ଟିକସ ହରାଇବେ, କୋଟି କୋଟି ଟଙ୍କାର ବଟି କମ୍ ପାଇବେ। ତ ସେଥିପାଇଁ ସରକାର ସର୍ବଦା ଚେଷ୍ଟା କରୁଛନ୍ତି ଲୋକକୁ ଶୋଷଣ କରିବା ପାଇଁ। କିନା ସରକାରଙ୍କର ମଥାରେ ଗୋଟିଏ ଚିନ୍ତାଧାରା ଯେ ଲୋକଙ୍କୁ ପ୍ରତ୍ୟକ୍ଷ ଭାବରେ ହଉ କିମ୍ବା ପରୋକ୍ଷ ଭାବରେ ହଉ ଆମେ ଶୋଷଣ କରିବୁ। ଲୋକଙ୍କୁ ଯଦି ସ୍ୱାସ୍ଥ୍ୟ ଶିକ୍ଷା ଦିଆଯିବ, ତାହେଲେ ଲୋକମାନେ ନା ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିବେ, ନା ପ୍ରାଇଭେଟ ହସ୍ପିଟାଲକୁ ଚିକିତ୍ସା ପାଇଁ ଯିବେ, ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଯିବେ। ତ ସେଥିପାଇଁ ସରକାର କେଉଁଠି ନା କେଉଁଠି ଦିନକୁ ଦିନ ସ୍ୱାସ୍ଥ୍ୟ ଅବସ୍ଥାକୁ ଖରାପ କରିଦେଉଛନ୍ତି, ଯେଉଁଥିପାଇଁ ସାଧାରଣ ଲୋକମାନେ ନିଜ ଜୀବନ ବଞ୍ଚାଇବା ପାଇଁ ପ୍ରାଇଭେଟ ହସ୍ପିଟାଲକୁ ଯାଉଛନ୍ତି ଏବଂ ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ, ସେମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଗଲା ପରେ ସେଠାରେ ସଠିକ୍ ଚିକିତ୍ସା ଅଭାବରୁ ସେମାନେ ମୃତ୍ୟୁ ସହ ସଂଘର୍ଷ କରି ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଯଦି ଆମେ କହିବା, ସରକାର ସାରା ଓଡ଼ିଶାରେ ଯେତେ ଗୁଡ଼ିଏ ପ୍ରାଇଭେଟ ହସ୍ପିଟାଲ ରହିଛି, ସେମାନଙ୍କ ପାଖରୁ କୋଟି କୋଟି ଟଙ୍କାର ଟିକସ ନେଉଛନ୍ତି, ସେମାନଙ୍କ ପାଖରୁ କୋଟି କୋଟି ଟଙ୍କାର ମାସିକା ବଟି ମଧ୍ୟ ନେଉଛନ୍ତି, ଯେଉଁଥିପାଇଁ ଯେଉଁ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ରହିଛନ୍ତି, ସେମାନେ ଲୋକମାନଙ୍କୁ କେଉଁଠି ନା କେଉଁଠି ଶୋଷଣ କରୁଛନ୍ତି। ଯେଉଁ ପ୍ରାଇଭେଟ ହସ୍ପିଟାଲରେ ଯେଉଁ ପ୍ରାଇଭେଟ ମେଡ଼ିସିନ ଗୁଡ଼ିକ ଲେଖାଯାଉଛି, ସେ ମେଡ଼ିସିନ କମ୍ପାନୀମାନଙ୍କ ପାଖରୁ ସରକାର ମଧ୍ୟ ଟିକସ ନେଉଛନ୍ତି। ତ ସେଥିପାଇଁ ସରକାର କେତେବେଳେ ଲୋକଙ୍କ ସ୍ୱାସ୍ଥ୍ୟ କିମ୍ବା ଶିକ୍ଷା ପାଇଁ ଗୁରୁତ୍ୱ ଦେଉନାହାନ୍ତି, ଯେଉଁଥିପାଇଁ ସାରା ଓଡ଼ିଶାରେ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଭୁଷୁଡ଼ି ଯାଉଛି। ଆମେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ, ଆପଣମାନେ ନିଜ ନିଜ ଅଞ୍ଚଳର ହସ୍ପିଟାଲକୁ ଯାଆନ୍ତୁ, ସରକାରୀ ହସ୍ପିଟାଲକୁ ଯାଆନ୍ତୁ ଏବଂ ସେଠାରେ ଯାଞ୍ଚ କରନ୍ତୁ ଯେ କେତେ ଜଣ ଡାକ୍ତର ରହିବା କଥା ଆଉ ଅଛନ୍ତି କେତେ ଜଣ, ଆଉ କେତେ ଜଣ ଷ୍ଟାଫ ନର୍ସ ରହିବା କଥା ଅଛନ୍ତି କେତେ ଜଣ, କେତେ ଜଣ କମ୍ପାଉଣ୍ଡର ରହିବା କଥା ଅଛନ୍ତି କେତେ ଜଣ। ଏଇଭଳି ଭାବରେ ସାରା ଓଡ଼ିଶାରେ ବିଭିନ୍ନ ସରକାରୀ ହସ୍ପିଟାଲ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। ନା ସରକାର ଏଥିପ୍ରତି ଧ୍ୟାନ ଦେଉଛନ୍ତି, ନା ସାଧାରଣ ଜନସାଧାରଣ ଏଥିପ୍ରତି ସ୍ୱର ଉତ୍ତୋଳନ କରୁଛନ୍ତି, ଯେଉଁଥିପାଇଁ ସରକାର ମନ ଇଚ୍ଛା ଭାବରେ ସ୍ୱାସ୍ଥ୍ୟ ଅବସ୍ଥାକୁ ଖରାପ କରି ଚାଲୁଛନ୍ତି। ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ନିଜ ନିଜ ଅଞ୍ଚଳର ସିକ୍ୟୁରିଟି ଗାର୍ଡ଼ ମାନେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଲୋକଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ଲୋକଙ୍କୁ ବିଭିନ୍ନ ପ୍ରକାରର ସାହାଯ୍ୟ କରୁଛନ୍ତି। ସେମାନଙ୍କର କାମ ଯାହା କରିବା କଥା, ତା ପ୍ରତିବଦଳରେ ସେମାନେ ରୋଗୀଙ୍କୁ ଇଞ୍ଜେକ୍ସନ୍ ଦେବାଠୁ ଆରମ୍ଭ କରିକି ବଟିକା ଦେବା ପର୍ଯ୍ୟନ୍ତ, ସେମାନଙ୍କର ସେବା ଶୁଶ୍ରୂଷା କରିବା ପର୍ଯ୍ୟନ୍ତ ଯେଉଁ କାମ ଗୁଡ଼ିକ ନର୍ସମାନଙ୍କର କରିବା କଥା, ସେଗୁଡ଼ିକ ବିଭିନ୍ନ ଅଞ୍ଚଳର ଯେଉଁ ହସ୍ପିଟାଲ ରହିଛି, ସେଠାକାର ସିକ୍ୟୁରିଟି ଗାର୍ଡ଼ କରୁଛନ୍ତି।